ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି, ପଣସ ଆଉ ଆଳୁ ତରକାରୀ। ପ୍ରଥମେ ଆସନ୍ତୁ ଦେଖିବା, ମୁଁ ପଣସଟି କାଟିବି, ତାପରେ ତରକାରୀ ବନେଇବି। ପ୍ରଥମେ ମୁଁ ସୋରିଷ ତେଲ ନେବି। ହାତରେ ଭଲସେ ଘଷି ନେବି। ପନିକିରେ ବି ଟିକେ ଘଷିଦେବି। ଏଠି ମୁଁ ହଳଦୀ ପାଣି ନେଇଛି, ପଣସ କାଟିକି ଏଇଥିରେ ରଖିବି। ଦେଖନ୍ତୁ, ପଣସରେ ଏଇଟା କାଢ଼ିଦେବି, ଏଇ ଶୁଣ୍ଢାଟି। ମୁଁ ମୋର ଏମିତି ଛୋଟ ଛୋଟ ପିସ୍ କରିନେଲି। ଦେଖନ୍ତୁ, ପଣସ କଟା ମୋର ସରିଗଲା। ମୁଁ ଗୋଟେ ଥାଳିକି ଛାଣି ନେବି। ହଳଦୀ ଆଉ ଲୁଣ ଦେଇ ଗୋଳେଇ ନେଲି। ତାପରେ କଢ଼େଇ ବସେଇ ତେଲରେ ଏଗୁଡ଼ା ଛାଣିବା। କଢ଼େଇ ଗରମ ହେଇ ଆସିଲାଣି, ଏଥିରେ ତେଲ ଦେବା। ତେଲ ଗରମ ହେଇ ଆସିଲା ପରେ, ତେଲ ମୋର ଗରମ ହେଇନି। ଏଠି ମୋର ହେଇ ଆସିଲାଣି, ଏଥିରେ ମୁଁ ଛାଣି ନେଲି। ପୁଣି ଆଉ ମୋର ଯେତିକି ଅଛି, ଏଠି ମୁଁ ଆଳୁକୁ ଏମିତି କାଟି କାଟି ନେଇଥିଲି, ଆଳୁକୁ ଏଥିରେ ଛାଣି ନେଲି। ଆଳୁ ବି ମୋର ହେଇ ଆସିଲାଣି। ପଣସ ତରକାରୀ ବନେଇବା। ପ୍ରଥମେ ମୁଁ ପିଆଜ ନେଲି। ପିଆଜ ମୋର ହେଇ ଆସିଲାଣି, ଏଥିରେ ଦେବି ଅଦା ରସୁଣ ପେଷ୍ଟ।
ତାପରେ ଦେଲି ଲଙ୍କା ପାଉଡ଼ର, ଅଳ୍ପ ହଳଦୀ, ଭଲସେ ମିକ୍ସ କରିନେଲି। ଅଳ୍ପ ପାଣି ନେଲି। ଗରମ ମସଲା ଗୁଣ୍ଡ ନେଲି। ମସଲା ମୋର ହେଇ ଆସିଲାଣି। ଏଥିରେ ପଣସ ଆଳୁ ଦେଇ କଷିବା। ଭଲସେ ମିକ୍ସ କରିନେବି। ଅଳ୍ପ ପାଣି ଦେଇ ଢାଙ୍କୁଣା ମାରିଦେଲି। ଦେଖନ୍ତୁ, ମୋର ତରକାରୀଟି ହେଇ ଆସିଲାଣି। ପ୍ରସ୍ତୁତ ହେଇଗଲା ମୋର ପଣସ କଠା ଆଳୁ କଷା ତରକାରୀ। ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏଥର ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ମୋର ଆଳୁ ପଣସ ତରକାରୀ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଟେଷ୍ଟ କରିବି କେମିତି ଲାଗୁଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ।